ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ଆଜି ସବୁଠାରୁ ବଡ଼ ଖବର। ଯଦି ଆପଣଙ୍କ ଘରେ କିଏ 18 ବର୍ଷରୁ ଉର୍ଦ୍ଧ୍ୱ ଥାନ୍ତି, ନୂଆ ଭୋଟର କାର୍ଡ଼ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ନିଜ ସ୍କୁଲରେ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଆମେ ଏହାର ସବୁ ପ୍ରଣାଳୀ। ଯଦି ଆପଣଙ୍କ ପରିବାରରେ ଯଦି କାହାର ବି ଭୋଟର କାର୍ଡ଼ ଭୁଲ ଥାଏ, ତାହେଲେ ଆମେ ତାକୁ କିପରି କରେକ୍ସନ୍ କରିବା? ଆପଣ ଜାଣିଥିବେ, ବର୍ତ୍ତମାନ ଆମର ସବୁ ଡକୁମେଣ୍ଟ ଆଧାର ଦ୍ୱାରା ହିଁ ହୋଇଥାଏ। ବର୍ତ୍ତମାନ ଆମ ଓଡ଼ିଶାରେ ବହୁତ ଲୋକଙ୍କର ଭୋଟର କାର୍ଡ଼ରେ ଆଧାର କାର୍ଡ଼ ସହିତ ସମାନ ନଥାଏ। କେତେ ଲୋକଙ୍କର ଡେଟ୍ ଅଫ୍ ବାର୍ଥ ଶୋ କରୁନଥାଏ, ଆଉ କେତେ ଲୋକଙ୍କର ଆଡ୍ରେସ୍ ଚେଞ୍ଜ ହୋଇନଥାଏ। ଧରନ୍ତୁ ଗୋଟେ ଝିଅ ବାହା ହେଲା ପରେ ତାଙ୍କ ଭୋଟର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ ହୋଇନାହିଁ, ତାକୁ କେମିତି କରିବା? ଏହା ମଧ୍ୟ ଚେଞ୍ଜ ହୋଇପାରିବ। ତାପରେ ଭୋଟର କାର୍ଡ଼ ସମସ୍ତ ଭୁଲ ଆମେ ଏବେ ଅପଡ଼େଟ୍ କରିପାରିବା। ତାହେଲେ ଚାଲନ୍ତୁ ଜାଣିବା ଆମେ କିପରି ଏହାର ସୁବିଧା ନେଇପାରିବା, କରେକ୍ସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ଦରକାର ଅଛି। ଫାଷ୍ଟ ଆପଣ ଆପଣଙ୍କର ଭୋଟ ବୁଥକୁ ଯାଇ ଆପଣ କରେକ୍ସନ୍ କରିପାରିବେ ବା ଆପଣଙ୍କର ନିକଟସ୍ଥ ସ୍କୁଲର ସାର୍ଙ୍କ ଦ୍ୱାରା ବି କରେକ୍ସନ୍ କରିପାରିବେ। ସେକେଣ୍ଡ ହେଲା, ଆପଣ ଯଦି ଏଠି କେଉଁଠି ବି ନ ଯାଉଛନ୍ତି, ଆପଣଙ୍କ ନିକଟସ୍ଥ ଜନସେବା ବା ମୋ ସେବା କେନ୍ଦ୍ରରେ ଯାଇକି କରେକ୍ସନ୍ କରିପାରିବେ। ତାହେଲେ ଆପଣ ଡେରି ନକରି ଜଲ୍ଦି ଏହାର ସୁବିଧା ନିଅନ୍ତୁ, ନହେଲେ ଭବିଷ୍ୟତରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାପରେ ଚାଲନ୍ତୁ ଜାଣିବା କରେକ୍ସନ୍ ପାଇଁ ଆମକୁ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର। ଆପଣଙ୍କର ଆଧାର card, passport size photo, any qualification certificate, PAN card, driving licence। ଏହା ମଧ୍ୟରୁ ଆପଣଙ୍କ ପାଖରେ ଯେକୌଣସି ଦୁଇଟି ଡକୁମେଣ୍ଟ ଥିବା ଜରୁରୀ, ତାହେଲେ ଆପଣ ଏହାର ସୁବିଧା ନେବେ। ତାହେଲେ ଚାଲନ୍ତୁ ଜାଣିବା ପୁରା ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ "Form 6, register your new voter card"। ଯଦି ଆପଣଙ୍କୁ 18 ବର୍ଷ ହେଇଯାଇଛି, ଆପଣ ଭୋଟର କାର୍ଡ଼ କରିନାହାନ୍ତି, ତାହେଲେ ଆପଣ ଆପଣଙ୍କର ଆଧାର କାର୍ଡ଼ ଏବଂ ଫଟୋ ଗୋଟେ ଆଣିକି ନିକଟସ୍ଥ ଜନସେବା କେନ୍ଦ୍ର ହେଉ କି ଆଧାର ସେବା ହେଉ କି ଆପଣଙ୍କ ନିକଟସ୍ଥ ସ୍କୁଲ କେନ୍ଦ୍ରରେ ହେଉ, ଯେଠି ହେଲେ ବି ଆପଣ ନୂଆ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଦେଇଛି ଆଧାର ନମ୍ବର ଏକ୍ଜିଷ୍ଟିଂ ଇଲେକ୍ଟ୍ରୋ, ମାନେ ଆପଣ ପ୍ୟାନ୍, ସରି, ଆପଣ ଆଧାର ଭୋଟର ଯଦି ଲିଙ୍କ ହେଇନଥିବ, ତାହେଲେ ଆପଣ ଏଟା ବି ଆଧାର ଦେଇ ଆପଣ ଲିଙ୍କ କରିପାରିବେ। ତାପରେ ଦେଖନ୍ତୁ, application for correction, shifting, duplicate। ଏଗୁଡ଼ା ମାନେ ହେଉଛି ଆପଣ ଯଦି ଆପଣଙ୍କ ଆଧାର ଭୁଲଭାଲ ଥାଏ, କରେକ୍ସନ୍ କରିବେ। ଯେକୌଣସି ଧରନ୍ତୁ ଡେଟ୍ ଅଫ୍ ବାର୍ଥ କି ନାଁ କି ଆଡ୍ରେସ୍, ଯେକୌଣସି ଭୁଲ ଥାଉ, ଆପଣ ଏବେ କରେକ୍ସନ୍ କରିପାରିବେ। ସିଫ୍ଟିଂ ମାନେ ଧରନ୍ତୁ ଆପଣଙ୍କ ଘରେ ଗୋଟେ ଝିଅ ବାହା ହେଇକି ନୂଆ ଆସିଛନ୍ତି, ତାଙ୍କର ଭୋଟର କାର୍ଡ଼ରେ ତାଙ୍କ ବାପଘର ଆଡ୍ରେସ୍ ଅଛି, ତାଙ୍କୁ ବି କରେକ୍ସନ୍ କରିକି ସିଫ୍ଟିଂ କରିହେବ। ଡୁପ୍ଲିକେଟ୍, ଆପଣ ଧରନ୍ତୁ ଭୋଟର କାର୍ଡ଼ ହଜିଯାଇଛି, ଆପଣ ପାଉନାହାନ୍ତି, ତାର ଜେରକ୍ସ ବି ନାହିଁ, ତା ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଡାଉନଲୋଡ଼୍ ବି EPIC କରିପାରିବେ ଆପଣ। ହ୍ୟାଲୋ, ଆପଣ ଡାଉନଲୋଡ଼୍ ବି କରିପାରିବେ। ଏହାର ସବୁ ସୁବିଧା ଆପଣ ନେଇପାରିବେ। ସୁବିଧା ନେବା ପାଇଁ ଆପଣ ଜଲ୍ଦି ଆପଣଙ୍କ ନିକଟସ୍ଥ ଜନସେବା କିମ୍ବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।